Hi guys, welcome back to my channel New Road and New Distance. ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ଭୁବନେଶ୍ୱରର ଇସ୍କନ ଟେମ୍ପଲ୍ ଠାରେ। ତ ଆଜି ମୁଁ ଆପଣଙ୍କୁ ଏଇ ଇସ୍କନ ଟେମ୍ପଲରେ ହେଉଥିବା ରଥଯାତ୍ରାଟିକୁ ଡିଟେଲ୍ସ ଦେଖାଇବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ।
ଭଗବାନଙ୍କର ଭକ୍ତ ହୁଅନ୍ତୁ, ତାଙ୍କ ଦୁଃଖ ଯାଉ, ସର୍ବେ ଭବନ୍ତୁ ସୁଖିନଃ ଆମେ କହୁଛେ, କିନ୍ତୁ କାର୍ଯ୍ୟରେ କେତେ
ସେଠି ଦେଖନ୍ତୁ, ମାଇକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ହରେ କୃଷ୍ଣ। ଯେଉଁମାନେ ବଳଦେବ ରଥରେ ନାଁ ଦିଆଯାଇଛି ସେମାନେ ସମସ୍ତେ ଆଗକୁ ଆସନ୍ତୁ। ହରେ କୃଷ୍ଣ।
ଦେଖନ୍ତୁ, ସେଇଠି କେମିତି ପାଣି ସ୍ପ୍ରେ କରାଯାଉଛି। ଯେହେତୁ ଜୋରରେ ଖରା ଅଛି, ସେଥିପାଇଁ ପରିବେଶଟିକୁ ଥଣ୍ଡା ରଖିବା ପାଇଁ ଦେଖନ୍ତୁ ପାଣି ସ୍ପ୍ରେ କରାଯାଉଛି। ତ ବହୁତ ସୁନ୍ଦର ଭାବରେ ଏଇଠି ସୁବିଧା ସୁଯୋଗ ସବୁ କିଛି ଯୋଗାଇ ଦିଆଯାଉଛି। ତ ବହୁତ ସୁନ୍ଦର ଲାଗୁଛି ଏଠାରେ। ତ ଦେଖନ୍ତୁ, ସେ ପାଖେ ସବୁ ସଂକୀର୍ତ୍ତନ ଆରମ୍ଭ ହୋଇଗଲାଣି। ତ ଭଗବାନଙ୍କର ନାମ ସଂକୀର୍ତ୍ତନ ଦେଖନ୍ତୁ ସେଠାରେ ଆରମ୍ଭ ହୋଇଗଲାଣି। ତ ଆଉ କିଛି ସମୟ ମଧ୍ୟରେ ରଥଯାତ୍ରା ଆରମ୍ଭ ହୋଇଯିବ। ତ ବହୁତ ଆଡ଼ମ୍ବରରେ ଏଇଠି ରଥଯାତ୍ରା ପାଳନ କରାଯାଉଛି। ଇଏ ହେଉଛି ଭୁବନେଶ୍ୱରର ଏକ ପ୍ରମୁଖ ରଥଯାତ୍ରା ଏଠାରେ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିନୋଟି ରଥ ସଜ୍ଜିତ ହୋଇଅଛି। ତ ବର୍ତ୍ତମାନ ଆମର ପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀ ମାଙ୍କ ଘରକୁ ଯିବେ। ତ ଆଉ କିଛି ସମୟ ପରେ ଆମର ରଥଯାତ୍ରା ଆରମ୍ଭ ହୋଇଯିବ। ବହୁତ ସୁନ୍ଦର ଭାବରେ ଏଠାରେ ପୋଲିସ ଭାଇମାନେ ଆସି ସହଯୋଗ କରୁଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା ଏଠି କରାଯାଇଛି। ତ ପ୍ରଥମେ ଆମର ପ୍ରଭୁ ବଳଭଦ୍ରଙ୍କ ରଥଟି ଟଣା ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ରଥ ଟଣା ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ପୋଲିସ ଭାଇମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି ଏଇ ଇସ୍କନ ଟେମ୍ପଲ ରଥଯାତ୍ରାରେ। ତ ବର୍ତ୍ତମାନ ଦେଖନ୍ତୁ, ବଳଭଦ୍ରଙ୍କ ରଥ କେମିତି ସେ ସୁନ୍ଦର ଭାବରେ ଧୀରେ ଧୀରେ ଗଡ଼ିବାକୁ ଲାଗିଲା। ତ ଅତି ସୁନ୍ଦର ଭାବରେ ଦେଖନ୍ତୁ, ପୋଲିସ ଭାଇମାନେ କେମିତି ସହଯୋଗ କରି ରଥଟିକୁ ଟାଣୁଛନ୍ତି। ତ ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କର ରଥ ଟଣା ଆରମ୍ଭ ହୋଇଗଲା। ତ ଦେଖନ୍ତୁ, ସେଇଟା ହେଉଛି ଇସ୍କନ ଟେମ୍ପଲଟା। କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜ୍ଜିତ ହେଇଛି ଆମର ବଳଭଦ୍ରଙ୍କ ରଥଟା। ବର୍ତ୍ତମାନ ଦେଖନ୍ତୁ, ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହେଲା।
ଦେଖନ୍ତୁ ଏଇଠି କେମିତି ଛୋଟ ପିଲାଙ୍କୁ କେମିତି ସବୁ ସଜେଇକି ଅଣାଯାଇଛି। ତ ବହୁତ ସୁନ୍ଦର ଭାବରେ ଛୋଟ ପିଲା ଗୁଡ଼ିକ ଏଠିକି ଆସିଛନ୍ତି, ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ରଥଯାତ୍ରାଟା। ଦେଖନ୍ତୁ, ଏଇ ଓଭର ବ୍ରିଜ ଉପରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ବହୁତ ସଂଖ୍ୟାରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମାତା ସୁଭଦ୍ରାଙ୍କ ରଥ ଗଡ଼ିବା ଆରମ୍ଭ ହୋଇଗଲା। ଦେଖନ୍ତୁ, ବହୁତ ସଂଖ୍ୟାରେ ଭକ୍ତ ଆଜି ଏଠାକୁ ଆସିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯିବ। ଆଉ କିଛି ସମୟ ପରେ ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କ ମାଉସୀଙ୍କ ଘରକୁ ଯିବେ। ଜୟ ଜଗନ୍ନାଥ